ମାନଙ୍କର ଜୟ ହେଉ।
ଆସନ୍ତୁ ହେ ଯଦୁପତି।
ଆସିଥିଲି ପାଣ୍ଡବମାନଙ୍କ ପାଇଁ କିଛି ଦାବି।
ଦାବି? ପାଣ୍ଡବମାନଙ୍କର କି ଦାବି କହିପାରିବ ହେ ମାଧବ?
ପାଣ୍ଡବମାନଙ୍କର ରାଜ୍ୟ ଓ ରାଜସିଂହାସନ ସେମାନଙ୍କୁ ତୁମେ ଫେରାଇ ଦିଅ।
ଫେରାଇ ଦେବି? ନା, ପାରିବିନି ଫେରାଇ। ବିନା ଯୁଦ୍ଧେ ନ ଦେବି ସୁଚକ୍ର ମେଦିନୀ।
ତାହେଲେ ପାଞ୍ଚ ଖଣ୍ଡି ପଡା ଭିକ୍ଷାରେ ଦିଅ।
ହଁ, ଦେଇପାରେ। ନା, ପାରିବିନି ସେମାନଙ୍କ ସମ୍ପତ୍ତି ଫେରାଇ।
ଦେଖ ଦୁର୍ଯ୍ୟୋଧନ, ସେମାନେ ତୁମର ସର୍ତ୍ତ ଅନୁସାରେ 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତ ବନବାସ କରି ସକୁଶଳେ ଫେରାଇ ଆଣିছে। ତେଣୁ ତୁମେ ତାଙ୍କୁ ତାଙ୍କର ରାଜ୍ୟ ଏବଂ ତାଙ୍କର ରାଜସିଂହାସନ ଦେଇଦିଅ।
ନା, ତୁମେ କଣ ଚାହୁଁଛ ଦୁର୍ଯ୍ୟୋଧନ? ମୁଁ ଚାହେଁ ଯୁଦ୍ଧ, ହଁ, ଯୁଦ୍ଧ। ଆସୁ ଯେତେ ଝଡ଼ଝଞ୍ଜା, ବହିଯାଉ ପ୍ରଳୟ ବୈଶାଖୀ, କିନ୍ତୁ ବିନା ଯୁଦ୍ଧେ ନ ଦେବି ସୁଚକ୍ରେ ମେଦିନୀ। ହଁ, ଯୁଦ୍ଧ। ମାତାଶ୍ରୀ, ହଁ, ଇଚ୍ଛା। ବିନା ଯୁଦ୍ଧେ ନ ଦେବି ସୁଚକ୍ରେ ମେଦିନୀ।
ମାତାଶ୍ରୀ, ଭୟ କାହିଁକି? ଦୁର୍ଯ୍ୟୋଧନ ଦୁଃଶାସନ ଦର୍ପ ଭୟଭୀତ ନୁହେଁ ତୁମର। ବିରୋଧ କରିବ ସେ ସାନ କେବଳେ। ଆସ ସମ୍ବର, ସାଜି ଯିବା ସାଙ୍ଗରେ ମରିବେ ସତ୍ୟବତୀ, ଏଇ ପାଦ ତଳେ ମୋହମ।
ତୁମେ ଭୟ।
ତେବେ ଚାଲନ୍ତୁ ମାତାଶ୍ରୀ।
ଦୁର୍ଯ୍ୟୋଧନ, ଏ ଗର୍ବ ଅହଙ୍କାର ତୋର ରହିବ ନାହିଁ। ବହିଯିବ ରକ୍ତ ନଦୀ ହସ୍ତିନା ନଗରୀ। ପାଣ୍ଡବମାନେ ବିଲାସିବେ ତୋର ସୈନ୍ୟ ସାମନ୍ତ, ଆକ୍ରମଣ କରିବେ ତୋର ରାଜ ସିଂହାସନ। ମନେ ରଖ ଦୁର୍ଯ୍ୟୋଧନ, ସର୍ବାଂଶ ତୋର ହୋଇବ ନିହତ।
ରସନା ସଂଯତକ ପରମରକ। ଆରେ ପୁରୁଷଗଣ, କର ଆକ୍ରମଣ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
କଥାରେ ତୁମେ ଭୟଭୀତ ହେଉଛ, ଅଜା। ଆରେ ତୁମ ପକ୍ଷରେ ଅଛନ୍ତି ପୁରା ମହା ମହାଯୋଦ୍ଧା ପିତାମହ ଭୀଷ୍ମ, ଅଙ୍ଗରାଜ କର୍ଣ୍ଣ, ଗୁରୁବର ଦ୍ରୋଣାଚାର୍ଯ୍ୟ, କୃପ, ଅଶ୍ୱତ୍ଥାମା, ଏମାନେ ଥାଉ ଥାଉ ସାମାନ୍ୟ ଗୋପାଳ କଥା ତୁମେ ଭୟଭୀତ ହେଉଛ। ଯାଅ ଏଥର ରଥେ ମହାରଥୀ ଅସ୍ତ୍ର ଗଜ ସୈନ୍ୟ ସାମନ୍ତଙ୍କ ସହିତ ଯୁଦ୍ଧର ଆୟୋଜନ କରିବ। ଯାଅ ବାବୁ। ଆରେ ଯୁଦ୍ଧର ବେଗରେ ଟିକା ପିନ୍ଧିବ ମୋ ପ୍ରିୟ
ହଁ ମାମୁଁ, ତମେ ଠିକ କହିଛ। ଚାଲ ସଞ୍ଜୟ।